ଜନସାଧାରଣଙ୍କ ସରକାର, ସେଟା ମୋ ଗାଁ ମୋ ସରକାର। ତେଣୁ ସେ ମୋ ସରକାର ଅର୍ଥ ନୁହେଁ ଯେ ବ୍ୟକ୍ତିଗତ କଥା, କମନ୍ ସରକାର ଫର୍ the people, ଲୋକଙ୍କ ସରକାର। ସେ ଲୋକଙ୍କ ଜାଗାରେ ମୋ ସରକାର ଅର୍ଥ ଲୋକଙ୍କ ସରକାର, ଜନସାଧାରଣଙ୍କ ସରକାର, ଓଡ଼ିଶାବାସୀଙ୍କ ସରକାର। ତେଣୁ ସେ ସରକାର ଯେକୌଣସି ଚାଲିଛି, ଯେତେବେଳେ ଘୋଷଣା କରାଗଲା ଏବଂ 5T ସେଥିରେ ଯୋଡ଼ା ଯାଇଛି, ତେଣୁ ସେଥିପାଇଁ ଠିକ୍ ଭାବରେ କାମ ହେଉଛି କି ନାହିଁ ସେଥିପାଇଁ ଅଫିସରମାନେ ଗଲେ ଭଲ ହେଇପାରିବ ବୋଲି।
କିନ୍ତୁ ଯେତେବେଳେ ଯାଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ କାହିଁକି ଯାଉନାହାନ୍ତି?
ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ କାହିଁ ଯାଉନାହାନ୍ତି ମୁଁ ତାଙ୍କ କଥା ମୁଁ କହିପାରିବିନି, କାରଣ ସେ ତାଙ୍କର ବିଜି ଥିବେ କି କ'ଣ ଅନ୍ୟାନ୍ୟ ମିଟିଂ ଥିବେ, କାହିଁ ଯାଉନାହାନ୍ତି, that is separate issue. କିନ୍ତୁ ଯାଇକି ଦେଖିବାଟା ଉଚିତ। ସେଟା ମଧ୍ୟ ଆଗରୁ ଦେଖୁଥିଲେ ସବୁ ଜାଗାରେ ଗୋଟେ ଗୋଟେ ଏରିଆକୁ ଗୋଟେ ଜଣେ ଜଣେ ସିନିୟର ଅଫିସରକୁ ରଖାହେଲା, ଏଇଟା ନୂଆ କଥା ନୁହେଁ। ଯାହା ହଉ,
ସାର୍, ଏକଥା ବି କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ଯେ ଏଇଟା ସରକାରଙ୍କ କର୍ତ୍ତବ୍ୟ, ସେ ତାଙ୍କର କର୍ତ୍ତବ୍ୟ ଏଭଳିଆ କରିବା ଦରକାର। ଏଥିରେ ଏତେ ହାଇପ୍ କରିବା ବା ଏତେ ମିଡ଼ିଆ ଷ୍ଟଣ୍ଟ କରିବା ଆବଶ୍ୟକତା ନାହିଁ।
ମିଡ଼ିଆ ଷ୍ଟଣ୍ଟ ଖାଲି କରାହେଉଛି।
ମିଡ଼ିଆ ଷ୍ଟଣ୍ଟଟା କିଏ କରୁଛନ୍ତି? ଆମେ ତ କରୁନୁ, ଆପଣମାନେ କରୁଛନ୍ତି। ଆପଣ ସେଇଟା ଠିକ୍ କଥା। ଅପରାଜିତା ଷଡ଼ଙ୍ଗୀ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଥିଲେ ଯେ ଏଇଟା ସରକାରଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଲୋକମାନଙ୍କ ପାଖକୁ ଯିବା ଏବଂ ଲୋକ କାମ କେମିତି ହେଉଛି ତାକୁ ଦେଖିବା।
ତାଙ୍କୁ
ସେଥିରେ ମିଡ଼ିଆ ମାନେ ଷ୍ଟଣ୍ଟଟା କିଏ କରୁଛନ୍ତି? ଆପଣମାନେ କରୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି, ବିରୋଧୀ ଦଳ କରୁଛନ୍ତି।
ଏ ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଅଛି, ଭିତ୍ତିଭୂମି ନାହିଁ, ଏକଥା ବି କହୁଛନ୍ତି ସେମାନେ।
ଯେଉଁ କଥା ଭଦ୍ରକରେ ସମାନ କଥା, ଭୁବନେଶ୍ୱରରେ ମଧ୍ୟ ପ୍ରସୂତି ବାହାରେ ହେଉଛି।
ଭିତ୍ତିଭୂମି ଶୁଣନ୍ତୁ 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 ଶୁଣନ୍ତୁ, ଭିତ୍ତିଭୂମି ବହୁତ ହେଇଛି ନାହିଁ ମାନେ ସେପରି ଯଦି ଆମେ ଏମ୍ସ ଭଳିଆ ଘର ଦେଖିବା ତା ହେବ ନାହିଁ। ଭିତ୍ତିଭୂମି ହେଇଛି, ଯଥେଷ୍ଟ ହେଇଛି ଏବଂ କ୍ରମକ୍ରମେ ହେଉଛି, ସେଥିପାଇଁ କିଛି ଅସୁବିଧା ହେବ ନାହିଁ।
ଜନପ୍ରତିନିଧିକୁ ଅଣଦେଖା କରାଯାଉଛି ବୋଲି ବି କୁହାଯାଉଛି। ଜନପ୍ରତିନିଧିକୁ ଅଣଦେଖା କରାଯାଉଛି ଏଭଳିଆ।
ମୁଁ କହିପାରିବିନି ସାର୍, ଜନପ୍ରତିନିଧି ଅଣଦେଖା କରାଯିବ କାହିଁକି? ସେଟା ତ ଅଫିସିଆଲ ଟୁର୍ କରୁଛନ୍ତି। ଆମର ଜନପ୍ରତିନିଧି ଯେତେବେଳେ ଆମର କୌଣସି କମିଟି ବା ମନ୍ତ୍ରୀ ଗସ୍ତ କରୁଛନ୍ତି, ମନ୍ତ୍ରୀ ତ ଗସ୍ତ କରୁଛନ୍ତି, କିଛି ଅସୁବିଧା ନାହିଁ,
ଓକେ,
କୌଣସି ଅଣଦେଖା କରାଯାଉନି।
କିଛି ଅଣଦେଖା କରାଯିବ ନା,
ଆପଣଙ୍କୁ ସାର୍ ଅଣଦେଖା କରାହେଉଛି?
ଏ ସାର୍, ମୋ ସରକାର, ସାର୍, ଏ ମୋ ସରକାରର ତାର ତ ଆପଣ ଭାବୁଛନ୍ତି ୟା ଦ୍ୱାରା କିଛି ଲାଭ ମିଳିବ?
ହଁ ସାର୍, ଆଉ ଗୋଟେ କଥା ସାର୍,
ନିଶ୍ଚୟ ମିଳିବ ନା।
ମୁଖ୍ୟମନ୍ତ୍ରୀ କହୁଛନ୍ତି 120 ଜଣଙ୍କ ସହିତ କଥା ହେଇଛନ୍ତି, ସେଥିରେ କଥା ହେଇଛନ୍ତି
କଥା ନିଶ୍ଚୟ ହେଇଥିବ, ଆମେ କାହିଁକି ସେଥିରେ କହିବାକୁ ଯିବୁ କ'ଣ କଥା ହେଇଛନ୍ତି ନ ହେଇଛନ୍ତି, that is ଆମର ଇଣ୍ଟରନାଲ୍ ଆଫେୟାର, ସେତ ଆମେ କାହିଁକି କହିବୁ।
ଫୋନ୍ରେ?
କିନ୍ତୁ ଯେକୌଣସି ନୀତି ନିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ତାକୁ ଆମେ ସମସ୍ତେ ଠିକ୍ ଭାବରେ ସମର୍ଥନ କରୁ।
ସାର୍,
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆସନ୍ତାକାଲି, କ'ଣ ଚ୍ୟାଲେଞ୍ଜେସ୍ ରହିବ ଏ ବର୍ଷ?
କେଉଁଠି
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ 74 ବର୍ଷରେ ପାଦ ଦେଉଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ରହିବ ଆଉ କ'ଣ କହିବେ?
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସାର୍,
ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଯେରକମ ଓଡ଼ିଶାବାସୀ ଯେରକମ ତାଙ୍କ ପାଖରୁ ସୁବିଧା ପାଇଛନ୍ତି, ତେଣୁ ଶୁଭେଚ୍ଛା ନିଶ୍ଚୟ ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସବୁ ଠାକୁର ଦେବତାଙ୍କ ଆଶୀର୍ବାଦ ଏବଂ ବିଶେଷ କରି 4 କୋଟି 4.5 କୋଟି ଲୋକଙ୍କର ଆଶୀର୍ବାଦ ଅଛି।
କ'ଣ ଚ୍ୟାଲେଞ୍ଜେସ୍ ସାର୍ ଏ ଗୋଟେ ବର୍ଷ?
କ'ଣ
କିଛି ଚ୍ୟାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ ତ ସବୁଦିନ ଆମ ପ୍ରତି each and every day is a challenge day, ତେଣୁ ସେ ଜନ୍ମଦିନର କିଛି ଚ୍ୟାଲେଞ୍ଜ ନାହିଁ ତ
ସାର୍?
ସାର୍, ଗୋଟେ ବର୍ଷ।
365 ଦିନ is a challenge day for us.
Sir, ଆଉ ଗୋଟେ କଥା, ବିଜେପୁର ଉପନିର୍ବାଚନ କିଏ ଜିତିବ? ବିଜେଡ଼ି କେତେ ଭୋଟରେ ଜିତିବ?
ଆମେ ତ ନିଶ୍ଚୟ ଜିତିବୁ, କେତେ ଭୋଟ ସେଟା ଯେଉଁମାନେ ସେଠି ଅଛନ୍ତି ସେମାନେ କହିବେ, କିନ୍ତୁ ମୁଁ ସେଟା ଆସେସ୍ କରିନି, କିନ୍ତୁ ଜିତିବାଟା ସୁନିଶ୍ଚିତ।
କେତେ ଭୋଟ? କେତେ ଭୋଟ ତଥାପି ଆପଣ ଆକଳନ କ'ଣ କହୁଛି?
ନା ମୁଁ ଏଠି ଆକଳନ
ମୁଖ୍ୟମନ୍ତ୍ରୀ ଯେତିକି ଜିତିଲେ ସେତିକି ନା କମିଯିବ ଟିକେ?
ସେଟା ମୁଁ କହିପାରିବିନି, କିନ୍ତୁ
ତଥାପି କମିବ ନା ବଢ଼ିବ?
କମିବ କି ବଢ଼ିବ ସେଟା ସେଠି ଯେଉଁମାନେ ସେଠି ସ୍ପଟ୍ରେ ଅଛନ୍ତି ସେମାନେ କହିପାରିବେ, ଲୋକଙ୍କ ମାଇଣ୍ଡ ଷ୍ଟଡି କରି। ତେଣୁ ସେଟା ମୁଁ କହିପାରିବି, କିନ୍ତୁ ଜିତିବାଟା ସୁନିଶ୍ଚିତ।